ରହିଯା
ଆବେ ଶଳା, ତୋଟା ପୁଣି କେବେ ଶଳା ପଛ ପଟୁ ଆସି ଗୋଟାଏ ଶକ୍ତ ଧକ୍କା ଦେଇଦେଲୁ। ଆରେ ତୁ କିଏ ବେ?
ଭଲରେ ଭଲରେ କହୁଛି, ଇଏ ଜାଗା ଯା ନଚେତ୍ କଥାଟା ଗୁରୁତ୍ୱ ହେଇଯିବ। ପରିଚୟ ଦେବା ପାଇଁ ମୁଁ ତ ମନେ କରିନି।
ଶଳାର କାଲ ଚିପୁଡ଼ିଲେ ଦୁଧ ବାହାରିବ ଦୁଧ। ସେ ପୁଣି ନାଗେଶ୍ୱର ନାଗୁଆ ସେନାପତି ସହିତ ଟକ୍କର ଦେବା ପାଇଁ ଚାଲି ଆସିଛି। ଟକ୍କର
ଟକ୍କର ନୁହେଁ, ତତେ ଚେତାବନୀ କରି କହିଦେଉଛି, ଇଏ ଜାଗା ଯା, ନଚେତ୍ କଥାଟା ଗୁରୁତ୍ୱରେ ଆହୁରି ଗୁରୁତ୍ୱ ମଧ୍ୟ ହେଇଯାଇପାରେ। ତେଣୁ ଯଦି ଭଲ ଦଶା ଅଛି ତାହେଲେ ଇଏ ଜାଗା ଯା।
ଶଳା ଗୋଟାଏ ଛୋଡ଼ା ଟୋକା ପୁଣି ନାଗେଶ୍ୱର ନାଗୁଆ ସେନାପତି ସହିତ ଯୁକ୍ତି ବାଢ଼ିବା ଆରମ୍ଭ କରିଦେଲୁ। ଖବର, ଏ ନାଗେଶ୍ୱର ନାଗୁଆ ସେନାପତି ଗୋଟାଏ ଗୋଖର ସାପ।
ଭଲରେ ଭଲ
ଆଉ ଏ ଗୋଖର ସାପ ଯାହାକୁ ଥରେ ଚୋଟ ମାରିଲ, ତା ଜୀବନ ପ୍ରତି ଭୟଙ୍କର ଗୋଟାଏ।
ମାରିବ, ସମସ୍ତେ ମାରିବ, କାହାରିକୁ ଛାଡ଼ିବନି। ସମସ୍ତଙ୍କ ଅବସ୍ଥା ଠିକ ଏଇଆ ହବ ବେ, ସମସ୍ତଙ୍କ ଅବସ୍ଥା ଠିକ ଏଇ। ତୁ କରେ, ହଁ, ତୁ କୁଆଡ଼େ ଦି ଜଣଙ୍କ ମଝିରେ ଏମିତି ଷଣ୍ଢ ଭଳି ବସି ଆସିଛୁ? କଣ ହେଇଛି କିରେ? କଣ ହେଲା? କଣ ହେଇଛି? ଆରେ ପଚାରୁଛି କଣ ହେଇଛି ତା? ହଁ,
କେଁ କାଜେ ମାରିଦେଲୁ କ? କେଁ କାଜେ ମାରିଦେଲୁ?
ରାସ୍ତା କାହିଁ ଅବରୋଧ କରିଥିଲ?
ତମ ରାସ୍ତା କି?
ନାଇଁ ତୋ ବୋପା ରହିଥିବ।
ମାନେ ହଟାରୁ।
କଣ କିରେ?
ମାରିଦେଲୁ ତ ଉଠବାନି କି କେନି ଆରୁ?
ବଞ୍ଚିଛି ନା ମରିଛି? ଯଦି ବଞ୍ଚିଛି ତାର ସାଥିରେ ଯିବୁ, ଆଉ ଯଦି ମରିଯାଇଛି ବାଟରେ ନଦୀରେ ପୋତି ଦେଖି ଚାଲିଯିବୁ। ଭଲ କି ଦେଖ ତା ଅବସ୍ଥା କଣ ହେଇଛି।
Okay.
ଭଲ କି ଦେଖ ତା ଅବସ୍ଥା।
Okay. Okay.
ଏ ତା ଅବସ୍ଥା ଭଲ ନାହିଁ, ଭଲ କି ଉଠୁନୁ। ମରିଯିବ କାହିଁ ଫୋପାଡ଼ୁଛୁ ବେ? ହଁ,
ଦେଖ ରିଗାନି କର ମାରିଦେଲୁ ଯେ ପୁରା ଘାସରି ଯିବୁ ଡାଇରେକ୍ଟ ନାଲି ନେ ମୁଗରିଲେ
ପୁରା ବଇଆ ପିଲା ମାରିଦେଲା ଆରୁ।
କଣ ହେଇଛି କିରେ? ଏ ମରିଯିବ, କଣ ହେଇଛି କିରେ?
କେନ୍ତା କରି ମାରିଦେଲ ଯେ ମୁଡ଼ି ଲେଣ୍ଡି ଯାଇছে ଆରୁ।
କଣ ହେଇଛି?
ମୁଣି ଲେଣ୍ଡି ଦେଇଛି।
ବଞ୍ଚିଛି ନା ମରିଛି? ଯଦି ବଞ୍ଚିଛି ତାହେଲେ ସାଥିରେ ଯିବୁ, ଆଉ ଯଦି ଚେତା ଶୂନ୍ୟ ହେଇଯାଇଛି ତାହେଲେ ମୁହଁରେ ପାଣି ଛିଞ୍ଚି ଉଠୁନୁ। ଦେଖିବୁ ଦେଖ ଦେଖ, ଭଲ କି ଦେଖ ତା ଅବସ୍ଥା।
ଦେଖୁଛି। ମାରିଦେଲା ଆରୁ।
ଏ ଉଠୁନୁ, କଣ ଚାଲିଛି?
ଦେଖନୁ ପୁଟି ହସୁଛି।
କଣ ହେଲା?
ଏ ତୁଇ ହସୁଛୁ କେନ୍ତା? ଦେଖ ରିଗାନି କର ଦେଖ ମାରି ପକାବି ମୁଇଁ। ଉଠବୁ କି କେନ୍ତା ଦେଖ ରିଗାନି କର ଦେଖ।
ଏ ଉଠୁନୁ, ତା ଅବସ୍ଥା ଭଲ ନାହିଁ, ତାକୁ ଉଠୁନୁ।
ନି ଉଠୁ ତ ଆ ଥୁ।
ଏ କଣ କଣ କରିବି ଏଟା? ଏ
ଏ ମକା କିଏ ଖେସରାଲା ରେ?
ଏ ତୋ ଚମକ ଖେଚଡ଼ା ହେଇଛି ବୋଧେ ଦେଖିପାରୁନୁ ତୁ।
ତୁଇ କିଏ ରେ?
ହଁ,
ଇଲାକା କ୍ୟା କରୁଛୁ ହୋ?
ତାମାନେ ପରିଚୟଟା ଦେବା ନିହାତି ଦରକାର ନା?
ହଁ।
ତାହେଲେ ନିଶ୍ଚୟ ପରିଚୟ ଦେବି। ତା ଶୁଣ, ମୁଁ ହେଉଛି ରାଜକୁମାର ବିଜୟ। ଏ ରାସ୍ତା ଦେଖି ଜଙ୍ଗଲ ମଧ୍ୟରେ ଗତି କରୁଥିଲି। ହଠାତ୍ କର୍ଣ୍ଣତରେ ଜଣେ ରମଣୀୟ କଣ୍ଠସ୍ୱର ଶୁଭିଲା। ଦେଖିବାକୁ ପାଇଲି ତୁମେ ସମସ୍ତେ ସେଠି ବଳପୂର୍ବକ ବଳାତ୍କାର କରିଛ।
ରାଜକୁମାର ବିଜୟ।
ସହି ନ ପାରିକି ତତେ କଇଠି ମାରିଛି, ଆଉ ୟାକୁ ମଧ୍ୟ ମାରିଛି। କଣ କରିବ? କଣ କରିବ ତା ତୁମେ
ପିଲାକେ ଘେସରାଇ ଦେବି।
ମତେ?
ନାଇସ୍ ନାଇସ୍। ବେଛଡ଼ା ବେଛଡ଼ା ଟୋକା ଦେଖ ତ, ବନ ଭଳି କହିବା ପାଇଁ ସୁଯୋଗଟା ଦେଇଦେ, ସୁଯୋଗଟା ଦେଇଦେ ଭାଇ, ସୁଯୋଗଟା ଦେଇଦେ।
ଭଲରେ ଭଲ କହିছে ଜାଗା ଯା ନଚେତ ଉଠା ଆସ, ଦେଖିବା ତୋ ଶକ୍ତିଟା କେତେ।
ଶେଷ ଥର ପାଇଁ ପଚାରୁଛି, ଯୋଉ ପଥ ଦେଇ ଆସିଛୁ ସେଇ ପଥ ଦେଇ ଚାଲିଯା,
କଣ ପଚାରୁଛୁ? ଯଦି ନ ଯାଏ ତାହେଲେ ତୁମର କଣ କରିବୁ ଯେ?
ତାହେଲେ ତ ତୁମ ହାତରେ ହିଁ ମରିବ। ସାମାନ୍ୟ ଗୋଟାଏ ଛୋଡ଼ା ଟୋକା ଏନାକୁ ସେ ସେନାପତି ସହିତ ଟକ୍କର ଦେବା ପାଇଁ ଚାଲି ଆସିଛି। ଟକ୍କର ବାସ୍,
ଖେଦି ଦେ ତେନ ପାର। ଗଲା ନା ଗା ଦାଦା, ଏକ ଫୁଟି ଯିବା ଗଲା ନା। ଟୋକୋ ଟୋକୋ ପଲୁଛେ ଭୋକୁଆ। ଆ ପଲେଇଲା ନା। ଆଗେ ଦାଦା।
କଣ କି ଏମିତି ଚାଲିବି? ହଁ, ଏମିତି ଚାଲିବ।
ଇଟା କ୍ୟା କଲୁ? ଇଟା କ୍ୟା କଲୁ ହୋ? ମୋର ମେଚାକେ ସିରସିରା କରି ଖେଇଦେଲା ଯେ।
ଏ ମାଡ଼ ଖାଇବାକୁ ଭଲ ଲାଗୁଛି? କଣ କରୁଛ? ହଁ, କଣ? ଆଚ୍ଛା, କଣ କରୁଥିଲ? ମୁଁ ଯଦି ନ ଚାହେଁ ତାହେଲେ ତୁମର କଣ କ୍ଷତି କରିବୁ ଯେ?
ତାହେଲେ ତତେ ମୋରି ହାତରେ ହିଁ ମରିବ।
ତୁ ପୁଣି ମତେ ମାରିବୁ?
ଆଉ ରାଜକୁମାରୀ ମଣିକର୍ଣ୍ଣିକା ତୁମ ମୋ ଲକ୍ଷ୍ୟ ସ୍ଥଳକୁ ନେଇ ଚାଲିଯିବେ, ମୋ ଲକ୍ଷ୍ୟ ସ୍ଥଳକୁ ନେଇ ଚାଲିଯିବେ।
ମୁଁ ଥାଇ ଦେବୁନି। ଏବେ ତୁ କରିଦେ। କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ? ଧରିବା ଦେଖ।
ଗେଡ଼ା ଘିଚ ଗା ବୁଟି। ଘିଚ ରେ, ଘିଚ ଗା ଏ ତୋ ଘିଚ ଗା ଏ ଫାଟୋ। ଗେଡ଼ା ଘିଚ ଗା ହାତ ବୁଟି। ଘିଚ ଗା ମାମୁ ଜଲଦି ଘିଚ।
ଗେଡ଼ା ନେଇ ଗେଡ଼ା ଦଦା ଟଙ୍ଗିଆ ଅଛି। ଗେଡ଼ା ତ ନିଆର କେନ୍ତିର ଗେଡ଼ା ଘିଚବି।
ଛୁଆ ଟୋକା, ଆବେ କଣ କଣ ଯାଇଥିଲୁ ବେ?
କଣ କଥା ବୁଝିପାରୁନି ତା ଶୁଣ ବାସ୍।
କଣ କଣ ଯାଇଥିଲୁ?
କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ?
ନାଇଁ ନାଇଁ,
ଲଗା ଲଗା ମୁଇଁ ଅଛେ।
କଣ କରୁଛ?
ତୋର ବୁଆ କନିଆ ହେ ନା? ନା ନା, ତୋର ବୁଆ କନିଆ ହେ ନା? କେନ ଥୁନା ତ ନା ନା ନା।
ଏ ବଢିବା ଦେଖ, ମନେ ଭୟ କେତେ ନାହିଁ ରେ, କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ? କିଏ ସେ ନାରୀ ରମଣୀ କାସ୍ତିରି କାଳ ଧରିଲାଣି?
ଏଇଟା ହଉଛନ୍ ଆମ ଦାଦା, ହେଟା ହଉଛନ୍ ଆମ ବୋଉ।
କଣ କହିଲୁ? ପାଗଳ ହେଇଯାଇଛି ରେ ନା ବାଇଆ ହେଇଯାଇଛୁ? ଦେଖାଯାଉଛି କେମିତି ପୁଣି ପାଗଳ ଭଳି ପ୍ରଲାପ କରୁଛୁ।
ବୋଉ ଏ ବୋଉ ଦାଦା ବୋଉ ବୋଲତେ।
ହଁ, ସତରେ? ହଁ, ତାହେଲେ ବୁଝିପାରୁନୁ? ଏକ ଭଲ ଶୁଣ ଭାଇ, ମନ ଧ୍ୟାନ ଦେଇକି ଶୁଣ। କିଏ ସେ ନାରୀ ରମଣୀ କସ୍ତୁରୀ କାଳ ଧରିଲାଣି?
ବୟା ହେଲୁ ନା କେ ବୋଲୁଛେ।
ମୁଁ
ତୁଇ ବୟା, ତୁମି ବୟା ଯେ ମୁଇଁ ବି ନି ଜାନେ। ଏ ଚୁଲି ତୁଇ ବୟା।
ସତରେ?
ନା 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 ନା।
ଏ ତାକୁ ମନ ମନ କମ୍ପୁ ଅଛି ବନ ଭୂଇଁରେ, କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ?
ନାଇଁ ନାଇଁ,
ଆପଣ ନାରୀ ସେ ଶୈତାନ ଆଜି ଏଇଠି ଅବତାର ଶେଷ ସମାଧି।
ବାସ୍। ଓ
ମୃତ୍ୟୁ ତତେ କଲାଣି ଆହ୍ୱାନ, ନିଶ୍ଚୟ ନିଶ୍ଚୟ ପଠେଇବି ତତେ ଯମର ଭୁବନ।
ଗୋଟେ ସାମାନ୍ୟ ଛୁଆ ଟୋକା ଏନାକେ ସେନାକୁ ସେନାପତିକୁ ଧମକ।
ଏ
ଆରେ ଆଜି ଏଇଠି ତୋତେ ଏନାକେ ସେନାକୁ ସେନାପତି ଜୀବନରୁ ମାରିଦେବ ବେ, ମାରିଦେବ।
ତାର ସମୟ ନିଶ୍ଚୟ କହିବ। ଉଠା ଆସ, ଦେଖିବ ତୋ ଶକ୍ତି କେତେ।
ହଁ, ଆଚ୍ଛା, ବାସ୍, ହଁ।
ଆରେ ଶକ୍ତି କେତେ? ଆରେ ଶଲେ ପଛରେ ମାରିତେ ଯୋଜନା ଯଦି ଦମ ଅଛି ତାହେଲେ ସମ୍ମୁଖକୁ ଆସ। ଏକ ଗଲେ କର। ହଁ, ଗଲେ ଗଲେ ଗଲେ।
କଣ ରେ? ହଁ, ପଛରେ ମାରି ଦୌଡ଼ି ଚାଲିଛୁ ନା? ଆଗରେ ଦମ ନାହିଁ। ତାହେଲେ ନାଇଁ, ତୋର ଶକ୍ତି କେତେ ଦେଖିବା। ଆଗ ଅଛି ଏ ମତେ ମନେ ରଖିଛୁ। ଯିବେ ଯିବେ ଯିବେ। କଣ ରେ? ହଁ, ତୁ କୋଉଠି ଥିଲୁ?
হ্যাঁ, ହେ ଖୁଟା ନା ତ ଲଟକି ଥିଲି।
କାଇଁ ମତେ ଦେଖିପାରିନି ଆଗରୁ?
କଣାଟା ହେଇଥିବୁ।
ଏ କଣ କରୁଛୁ?
হ্যাঁ হ্যাঁ,
ଆଚ୍ଛା, ତୁମ ତମର ପାଇଁ ସର୍ବପ୍ରଥମେ ଲାଠି କାଢୁଥିଲ ନା?
ହଁ,
ତାହେଲେ ତୋର ତ ଭାରି ସାହସ। ତାହେଲେ ଆମେ ଦେଖିବା ତୋର ଶକ୍ତି କେତେ।
ନେଇ ଯା,
ଆରେ ଆ କହୁଛ
ନେଇ ଯା, କ୍ୟା କରବୁ?
କଣ? ତମେ ତୁ ଆସିବୁନି?
ନେଇ ଯା, ଫୁଟି ଯିବା, ନେଇ ଯା
ସତରେ ଆସିବୁନି? ଏ କଣ ତମେ ତୋ ଭାଇକୁ ପଠା, ସେ ଆସିବ।
ଦାଦା।
ତୋ ଭାଇକୁ ପଠା, ସେ ଆସିବ। ଆରେ ଆ କହୁଛେ, ଆ କହୁଛ, ଆ କହୁଛେ।
ଏ ଦାଦା, ଯା କା।
ହଁ, ଏ ପଛରେ ମାରି ସାରା ଦୌଡ଼ି ଚାଲିଛୁ ନା? ଦମ ଅଛି ଯଦି ଆଗରେ ଆସିବ। ଆ କହୁଛେ, ଆ
ପଛରଟା
କରଲା।
ପଛରଟା ନେଇ ଯା ବୁଆ।
ସତରେ ତମେ ତୁମ ଦୁହିଁଙ୍କୁ କହି କିଛି କାର୍ଯ୍ୟ ହବନି। ତାହେଲେ ମୁଁ ତତେ କହୁଛି, ଉଠା ଆସ।
ଆଉ ଦେଖ ଭାଇ, ହୁଏ ଶଳା ଭୁଲ କହିଲୁ, ସମ୍ପୂର୍ଣ୍ଣ ଭାବରେ ତୁ ଭୁଲ କହିଲୁ।
ତାହେଲେ କୋଉଟା ଭଲ?
ଆବେ ଶଳା, ଗୋଟାଏ ମେଞ୍ଚୁଡ଼ା ଟୋକା ସହିତ ଏନାକେ ସେଟାକୁ ସେନାପତି ଲଢ଼େଇ କରିବ ନାହିଁ।
ହଁ, ତାହେଲେ କଥା ଚେକ୍ କର।
ତୋ ସହିତ ଲଢ଼େଇ କରିବ ମୋର ଏଇ ଦୁଇ କାଲୁ ସାଲୁ, କାଲୁ ସାଲୁ।
ଆଚ୍ଛା, ତ ତୁ ଚେକ୍ କର।
କାଲୁ,
ହଁ ଗୁରୁ।
ମୋ ପାଖକୁ ଆସଲ। ଆଲିଆ କହୁଛେ ଆ ସାଲୁ, ଓବେ ସାଲୁ, ଏ କାଲୁଟା ସିନା ଭୁଲ କଲା, ତ ଜମାରୁ ଭୁଲ କରିପାରିବ ନାହିଁ। ଆବେ ସେ ବିଶ୍ୱାସତା ତୋ ଉପରେ ମୋର ଯଥେଷ୍ଟ ଅଛି। ଆବେ ଶଳା, ତୋତେ କହୁଥିଲି ନା ରାଜକୁମାରୀ ମଣିକର୍ଣ୍ଣିକାକୁ ବୁଝେଇବା ପାଇଁ, ପୁଣି ତୁ ଶଳା ବୁଝେଇବା ବଦଳରେ ସେଇଠି ଯାଇ ମସ୍ତି କରୁଥିଲେ ବେ, ଫୁଲ ମସ୍ତି।
ନାଇଁ ଗୁରୁ,
ବାସ୍, ଏ ଶଳା ମେଛଡ଼ା ଟୋକାଟା ଫର ଫର ହେଇ ବେଶୀ ଉପରକୁ ଉଡ଼ିବା ପାଇଁ ଚେଷ୍ଟା କରୁଛି। ଉଡ଼ିବ ସତ, ତଳକୁ ଓହ୍ଲେଇବା ଦାୟିତ୍ୱଟା ହଉଛି ତମର।
ଠିକ ଅଛି ଗୁରୁ।
ଆଉ ନେବୁ ତ ତଳକୁ ଓହ୍ଲେଇ ଦେଲ, ୟାର ଗଣ୍ଡି ମୁଣ୍ଡି ଅଲଗା କରି ୟାର ଛିନ୍ନ ମସ୍ତକ ଆଣି ଭେଟି ଦବ।
ଏଇ ତୁମରି ହସ୍ତରେ।
ବାସ୍, ମୁଁ ଯାଇ ବାହାରେ ଅପେକ୍ଷା କରୁଛି। ଯେମିତି ହଉ ନା କାହିଁକି ଏ ଶଳା ମେଛଡ଼ା ଟୋକାର ଛିନ୍ନ ମସ୍ତକ ମୋ ପାଇଁ ଏକାନ୍ତ ଆବଶ୍ୟକ।
ନିଶ୍ଚୟ ଗୁରୁ।
ଓ ଆସୁଛି ରେ, ଓ ଆସୁଛି, ଓ ଆସୁଛି ଯୁବନାୟକ ବିଜୟ, ଓ ଆସୁଛି।
ଅପେକ୍ଷା କର, ତୋ ଅପେକ୍ଷାର ଫଳ ତ ନିଶ୍ଚୟ ପାଇବୁ। ସର୍ବପ୍ରଥମେ ତ ଏ ଦିଗକୁ ରଖେ, ତାପରେ ତୋ କଥା ନିଶ୍ଚୟ ବୁଝିବେ। ଯାଉଛ କଣ? ଗୁରୁଙ୍କ ଆଦେଶ ପାଇଛ, କଣ ଯୁଦ୍ଧ କ୍ଷେତ୍ରରୁ ଏମିତି ଚାଲିଯିବ? ଆରେ ଆସ ଆସ, ଦେଖିବ ତୋ ଦୁଇଙ୍କର ଶକ୍ତି କେତେ, ତୁମ ଦେହରେ କେତେ ବଳ ଅଛି, ଆସ ପରୀକ୍ଷା କରିନେବା। ଆରେ ଆସ।
ପ୍ରତି ଯାଉଛୁ, ହଁ, ଅଙ୍କେ ବଙ୍କେ ଯାଉଛୁ, କେତେବେଳେ ନାଚି ଯାଉଛୁ। ଏ ତୁମର ଯୁଦ୍ଧ କ୍ଷେତ୍ରକୁ ଆସିଛୁ, ତାହେଲେ କଣ ହେଇଛି କିରେ?
ପୁଷ୍ପରାଜ, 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 ପୁଷ୍ପରାଜ।
କୋଉ ରାଜ କହିଲୁ?
ପୁଷ୍ପରାଜ।
କଣ କରିବି ତାହେଲେ?
କବି ପାଡ଼େଗା ନାହିଁ।
ପାଗଳ କଣ ବେ?
ପାଡ଼ିଲେ ବି ଗନ୍ଧେଗାନି।
କଣ ରେ, ସ୍ୱର ପରିବର୍ତ୍ତନ କହୁଛୁ? ସ୍ୱର ପରିବର୍ତ୍ତନ କହିଲେ ମୁଁ କଣ ତତେ ଛାଡ଼ି ଦେଉଛୁ? ଏ ଉଠା ଅସ୍ତ୍ର, ଉଠା ଅସ୍ତ୍ର, ଦେଖିବା ତୋର ଶକ୍ତି କେତେ।
ମୁଇଁ ତ ନି ପାରେ ଆରୁ।
ହଁ, ତୋ ଆଗରେ ଛିଡ଼ା ହେଇଛୁ କାହିଁକି?
ମୁଇଁ ନି ପାରେ ବୁଆ। ଏ ଆମ ଭାଇ ଶୁନା।
ତୋ ଭାଇ କାହିଁ?
ପଚାରେ।
କାହିଁ?
ପଚାରେ। ଏ ଛେରା।
କାହିଁ ତୋ ଭାଇ? ଦେଖୁଛୁ, କୁଆଡ଼େ ଗଲା ଭାଇ?
ପଚାରେ।
ତୋ ଭାଇ ଗଲା।
ଏ ଭୋକଡ଼,
ପଛଆଡ଼େ ଦେଖ ବେଲା ଆଗାଡ଼େ ପୁଏଲ ଡୁଙ୍ଗୁ ପରା ଡୁଙ୍ଗୁଛେ। ହଁ, ଗଲୁ ନା ପାନ ବେଡ଼ା।
ତାହେଲେ ଠିକ ଅଛି, ଯୁଦ୍ଧ ପାଇଁ ହେଇଯା ପରାଶତୁତ।
ତୋର ତ ଭାରି ସାହସ ନା। ଏ ଉଠା ଅସ୍ତ୍ର।
ହଁ,
କଣ ରେ, ହାତରେ ଅସ୍ତ୍ର ପୁଣି କଣ କହିଲୁ?
ମୌକା ନାଇଁ ଛାଡ଼େ, ଦଳି ଦେବି।
ହଁ,
ଦାଦା, ପରସତୁ ତ
କ୍ୟାଁ ତୁ ତ? ତୋର ବୁଆ ତୁ ତ? ପ୍ରସ୍ତୁତ।
+2।
+3।
ଏ ବାବୁ ପ୍ରସ୍ତୁତ ଜାଣିଲି ନା। ହଁ, ଘୁଚ ଘାସରା ବିନା ପରବା କରୁଛୁ।
ସତରେ ନା ତୋର ଭାରି ସାହସ ନା।
ଠିକ ଅଛି, ଦେଖିବା।
ଦେଖିବା ତାହେଲେ, ଡେରି କାହିଁକି?
ହଁ, ଦେଖିବା।
ଉଠା ଅସ୍ତ୍ର, ମରିବ ତ ନିଶ୍ଚୟ।
ଠିକ ଅଛି।
ଆମେ ବନ୍ଦାମୁ ଆମ ଭାଇ କେ ବୁଆ।
ଆମେ ବନ୍ଦାଇଲେ ମୋ ବୁଆ।
କଣ ହେଲା?
ତୁମ ଭାଇ।
ହଁ ଦାଦା।
ଏ କଣ କଣ କରୁଛୁ କିରେ?
ଓ ରୁବା କରୁଛୁ ପୋ।
ଏଇଟା ପୁଣି କୋଉ ପ୍ରକାର ବନ୍ଧନ?
ଏ ବୁଆ ଦାଦା, ଦାଦା,
ଏ ଆଉ କିଛି ବାକି ଅଛି କିରେ? ଆଉ କିଛି ବାକି ଅଛି ନା? ଏମିତି କଣ ବାକି ଅଛି କିରେ? ଆଉ କିଛି ବାକି କଣ? ଏ ବାକି
ତୋର ଇଜ୍ଜତ ନାଇଁ ନା ରେ ବେଡ଼ା। ହେତୁର ଗୁନ୍ତା ଆମର ପିୟୁଷ ବାବୁ କଇସି ଇ ତୋରା ତୋରା ନି ହୋ ବୋଲି କରି ଲଗା କେନ୍ତା ସେ ଦାଦା।
ତୁମ ଭାଇ ଝରକ।
ହଁ ଦାଦା, ଭଲ ଆଶୀର୍ବାଦ ଗୁଟେ ଦେବୁ। ହଁ, ଆର ଥର
ହଁ।
ମତ ଯୋଉ ଅପମାନ ଦୋଷ, ସେ ଅପମାନ ଫଳ ପାଇବେ ନିଶ୍ଚୟ।
ମେଛା ଆକରବା।
ଆଉ ତୁମେ ଭଲ କିଛି
ହେ ପ୍ରଭୁ ଜଗନ୍ନାଥ ଭାଇ ତୁ ଜିଦା ପ୍ରଭୁ ଯେତେ କଷ୍ଟ ଗୁଣନା ଠେସି ଦୁ ଜନା ବି ଯିବୁ ଆମ୍ବର କେ କେନ୍ ଯିବା।
ଦାଦା ଜୁହାର।
ଭଲ ଲେଖା।
ଆମ ଦାଦା ଯେ ବୁଆ।
ହଁ, ଦେଖୁନୁ, ଭୂମିରେ ପଡ଼ିସାରା ହନ୍ତସନ୍ତ କେମିତି ଅଛି।
ଦାଦା, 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 ଦାଦା ଗୋ ଦାଦା,
ଭାତ ନମସ୍କାର।
ମୁଇଁ ତୋର ଭାଇ ହେ।
ନମସ୍କାର ଭାତ।
ଏ ଦାଦା, ମୁଇଁ ତୋର କାଲୁ ଭାଇ ହେ।
ଆମ ଭାଞ୍ଜି ମକେ ଆଣିଛ।
ତୋର ଭଞ୍ଜାକେ ବି ଆଣିଛା।
ଆମ ଭାତ ଇଚେ ବୁଆ ମାଂସ ଖେମୁ, ଆମେ ମାଂସ ଖେମୁ।
ତୋର ବୁଆ ଖେବୁ। ଇ ଗାଁ ଲୋକ ଦେଇଥିଲେ ତିନ ଖଲି ମାଂସ ଖେଲୁ, ତୋର ନି ହେଲା କେ।
ନମସ୍କାର ଭାତ।
ମକେ ରିଗାନି କର, ମୁଇଁ ରିଗା ହେଲେ ଆଡ଼େ।
କାଁ କରୁଛୁ ରେ ବୁଟି?
ଏବେ ସର ପେଲୁ କେତେ ତେଲ ଖୁଟି। ବାପା ଜୀବନ ନି ଯିବା ବୁଆ ଗୋ।
ଏ ତାହେଲେ ଠିକ ଅଛି, ଦେଖିବା କାର କେତେ ଶକ୍ତି ଅଛି।
ତାହେଲେ ଡେରି କାହିଁକି?
ହଁ,
ମରିବାକୁ ଯଦି ଏତେ ଉଦ୍ୟତ, ତ ଅଭିଳାଷ ନିଶ୍ଚୟ ପୂରଣ କରିବି।
ଦେଖିବା।
ଏ ତାହେଲେ ଉଠ ଆସ।
ହଁ,
ଏ ଅନ୍ଧାର କାହିଁ ଅଛି ରେ? ନଉ ନଉ ଅସ୍ତ୍ର ନେ।
আর তুই ସେ କିନ୍ଟା ଧରବୁ ରେ ଭକୁଆ? হ্যাঁ, ଦେଖୁଛ ଏନ୍ତା ଲୋକ ନି ମରବା ଯେ କେନ୍ତା ଲୋକ ମରବା।
କଣ ହେଲା? ଏ ତାହେଲେ ଡେରି କାହିଁକି?
হ্যাঁ,
ଦେଖିବା କିଏ ମରୁଛି।
ତାହେଲେ ଠିକ ଅଛି, ଦେଖିବା।
ଉଠ ଆସ, ସୋମାରିକା ଆସିବୁ ପୁଅ ଖାଇବୁ ନିଶ୍ଚୟ।
ଉଠେଇଛେ ଅଟା ଧର ଭକୁଆ।
ସତରେ ତାହେଲେ ଦେଖିବା।
ଗୁରୁ ଲଗାରେ ଝୁମରଉଛ ଟିକେ ହେଇଯାଉ।
ଏ ବୁଆ, ଏ ବୁଆ ଗୋ, ଏ ବୁଆ ଗୋ, ଏ ବୁଆ ଗୋ, କାଁ ହଉଛୁ ଭକୁଆ?
କଣ ହେଲା?
ମକେ ଛାଡ଼ି ଦେ ନା ବୁଆ।
କଣ ପାଇଁ 14 କେତେ ଅଛି ଛାଡ଼ିଦେଲି ଦେଇ
ହଁ, ନାଇଁ ନା ବୁଆ, ଏ ମକେ ଛାଡ଼ି ଦେ। ଦେଖ, ପୁଅକେ ମୋର ହସ ପରିବାର ଏଟା ସବୁ ଅଛନ୍, ପୁଅକେ ଘେସରାବେ ପଚରେ ଦେଖ। ହେଦେ ଅଛନ୍ ନା ଗୋ, ହେଦେ ଆମ ସଡ଼ୁ, ଏ ସଡ଼ୁ ଦେଖୁଛୁ, ତିନିଟା ସଡ଼ୁ। ମକେ ଛାଡ଼ି ଦେ ନା ବୁଆ, ନାଇଁ ମରେ ନା।
ମରିବୁ ନିଶ୍ଚୟ,
25 ତାରିଖ ମୋର ବିହା ଘର ଅଛି ଆଡ଼େ ବୁଆ। କାର୍ଡ ବାଣ୍ଟି ସ୍ତ୍ରୀ 1 ଫୁଟ ବା 18 ପଟ ମେରଚା ଆନିଛେ, ମକେ ଛାଡ଼ି ଦେ ନା। ମକେ ଗୁଲଗୁଲା କନି ମା।
ମରିବୁ ନିଶ୍ଚୟ।
ଏ ବୁଆ ଗୋ, ଏ ବୁଆ ଗୋ, ଛିଡ଼ି ଛିଡ଼ି ଗଲା ଗୋ, ଗାଁ ଲୋକ ଧଁ ବୁଆ ଗୋ। ଆଜକା ଗାବା।
ଏବେ ମାର ଲାଗୁଥିଲା, କେନେ ଗଲେ ଭାଇ ବୁଟି ଭାଇ? ତୁ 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 ତାରା ହૈୟାରେ ଭଞ୍ଜା ଟୁରା ନାଇଁ ଖେଲେ ପଡ଼ବା ଗେଡ଼ା ଆଲୁ ଚପ ବିରି ବରା। କେନେ ଗଲୁ ଭାଇ ମତେ ଛାଡ଼ି ରେ? ତୋର ବିନା କାନ୍ଦୁଛେ ଗତଲେ ନେ, ତୋର ବିନା ମୁଇଁ ଥରଥରା। ତୁ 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 ତାରା ହૈୟାରେ ଭଞ୍ଜା ତୁରା। ବେଗନ ଦେଛି ମୂଳା ପତର এবার কুর্তি রানী চোকবা।
କଣ ରେ, ସିଧା ସର ଯାଇ ଗଛ ଉପରେ ଚଢ଼ିଗଲୁ ଯେ? କଣ ଗଛ ଉପରେ ଚଢ଼ିଗଲେ ମୁଁ ତତେ ଛାଡ଼ିଦେବି ଭାବୁଛୁ? ଏକ ଲୋକ ଅଛି। ଆରେ ରାଗ ନା, ମୋ ସୁନାଟା ପରା ସତ କହୁଛି ରେ।
ନାଇଁ ଯେ।
ଯଦି ଓହ୍ଲେଇ ଆସିବୁ ତୋ ଗାଲ ନିଶ୍ଚୟ ଚୁମାଟି ଦେବି।
ମୁଇଁ କା তোমার গার্লফ্রেন্ড কি?
ମନୁଷ୍ୟ କଣ ଗୋଟେ ପଡ଼ିଲା ବେ? ଗୋଟେ ପାଗଳ ସହିତ ଭେଟ ହେଇଛି, ଯାହା କହିଲେ ତାର ଓଲଟା ପ୍ରଶ୍ନ ନିଶ୍ଚୟ। ଏକ ଲୋକ ଅଛି। ଏ ଓଲା
ଇଏ
କଣ ରେ?
ଡରିଗଲ କି?
କଣ କରୁଛୁ ତୁ?
What is your name?
କଣ କହିଲୁ?
ପେରେ ନା।
ପୁଣି କଣ କହିଲୁ ବେ?
ତୋର ନାଁ କେନା ରେ ଭକଡ଼ୋ? ଏ ଭକଡ଼ୋ।
କଣ ଅଛି ନା ଚୋରିକି ମାରିବି ତ ତୋ ଅଭିଳାଷ ନିଶ୍ଚୟ ପୂରଣ କରିବି। ତା ଶୁଣ, ମୋ ନାଁ ହେଉଛି
ଦେଖ।
ନାଇଁ ନାଇଁ, ଦେଖାଯାଉଛି ନା ଶୁଣିଲେ ପାଦ ତଳେ ମାଟି ଖସିଯିବ। ତା ଶୁଣ, ମୁଁ ହେଉଛି ରାଜକୁମାର ବିଜୟ, ଯେ କେବେ ପରାଜୟ ହେବା ଶିଖିନି। ଆଉ ତୋ ମୃତ୍ୟୁ ତ ସୁନିଶ୍ଚିତ। ମରିବୁ ଶଳା, ନିଶ୍ଚୟ ମରିବୁ। ଆଜି ଏଠି ମରିବୁ ଶଳା। ଉଠା ଆସିବ ଶଳା, ଦେଖିବୁ ତୋ ଶକ୍ତି କେତେ।
କେବେ ଦେଲି ମୋ ଭାଇକେ କି ଭାଗି ହେଇଛୁ ଗୋ? ଆଚ୍ଛା ମୁସଲା ଭାତ ଟଙ୍କାଟେ ଦିଅ।
ଏ, ମୁଁ ସେ ଶଳା କହୁନି ତତେ, ମରିବୁ ଶଳା କହୁଛି ବେ।
ଟଙ୍କାଟେ ଦିଅ ଭାତ, ଆମେ କୁରକୁରି ଖାଇମୁ, ଦିଅ।
ପାଗଳ କଣ?
ଆଚ୍ଛା, ମୋ ଭାଇ କୁଆଡ଼େ ଗଲା?
କଣ ହେଲା?
ମୋ ଭାଇ କୁଆଡ଼େ ଗଲା?
ବର୍ତ୍ତମାନ ତା ତୋ ଭାଇ କଥା ମନେ ପଡୁଛି।
ହଁ।
ତା ଶୁଣ, ତୋ ଭାଇ ନା ଆର ବାଟ ଯାଇଛି।
ଯୋଉ ଝାଡ଼ା ଯାଇଥିବା ଯୋଉ।
ହଁ, ନାଇଁ ବେ, ସିଧାସଳଖ ଯମପୁର ଯାଇଛି।
ଯମପୁର?
ହଁ, ଯମପୁର।
ଏଇଟା କେତେ କିଲୋମିଟର ଅଛି?
କଣ କହୁଛୁ ବେ ତୁ? ତୋତେ କଣ ବୁଦ୍ଧି କିଛି ନାହିଁ? ଯେ ଥରେ ସେ ପାରି ଗଲେ ଆଉ ଜମାର ବେପାରୀ ଫେରିନି, ତାକୁ କୁହାଯାଏ ଯମପୁର। ଏ, ତୋ ଭାଇଟା ଆର ବାଟ ଯାଇଛି। ତୋ ଭାଇଟା ମରି ଯାଇଛି, ମରି ଯାଇଛି, ତୋ ଭାଇ ମରି ଯାଇଛି। ଅସ୍ତିତ୍ୱ କରୁଛେ ତୁ ପରା ମୋ ସହିତ ଯୁଦ୍ଧ କରିବୁ ତାହେଲେ ଏମିତି ଅସ୍ତ୍ର। ଏ, ଉଠା ଅସ୍ତ୍ର।
କାନ୍ଦିବି ବୋଲୁଛ? ମୁଇଁ ନାଇଁ କାନ୍ଦେ। ମରୁନି ମୋର କାଁ ଯିବା? ମୁଇଁ ତ ଚାହୁଁଥିଲି ହେ ପୁଟି ମରୁ ବୋଲି। ଯେତେ ଧନ ସମ୍ପତ୍ତି ଅଛି ଗୁଟେ ଲକ୍ଷେବି ତାର କନ୍ୟାରେ ସାରିଲି, ମୁଇଁ ରଖବି କେନ୍ ଲାଗୁନି। ଆଉ ତୁ ତ ଆଜି ନିଶ୍ଚୟ ମରିବୁ।
ବଡ ଭାଇ ସାନ ଭାଇ ସ୍ତ୍ରୀ ଉପରେ ଲୋଭ ଦେଖୁଛୁ ନା? ତାହେଲେ ମରିବାଟା ସୁନିଶ୍ଚିତ। ତାର ଡରି କାହିଁକି? ପାପର ଘର ଭରି ସାରିଛି। ଉଠା ଅସ୍ତ୍ର, ଦେଖିବ ତୋ ଶକ୍ତି କେତେ।
ଦେଖିବା।
ତାହେଲେ ଉଠା ଅସ୍ତ୍ର। ଏ ଅଣ୍ଡାରେ କାଁ ରେ? ପଚାରୁଛି, ଉଠା ଅସ୍ତ୍ର, ଦେଖିବା ତାହେଲେ।
ତୁଇ କେନା ଗୋ ପୁଚକି ବେଙ୍ଗ?
ମରିବୁ, ତୁ ନିଶ୍ଚୟ ମରିବୁ, ଦେଖିବା।
ଦେଖିବା ତାହେଲେ, ଉଠା ଅସ୍ତ୍ର, ଦେଖିବା କାହାର କେତେ ଶକ୍ତି ଅଛି।
ଘିଚ। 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 ଘିଚ।
ତାମାନେ କିଛି କରିବନି, ଆଗରେ ନାହିଁ, ପଛରେ ନାହିଁ, ବିଲକୁଲ ନାହିଁ ତ। କଣ ରେ, ଦେହରେ ବଳ ନାହିଁ ସାରା, ଖାଇଲେ ପଡ଼ିଲେ ଉଠିଲେ ଉଠି ପାରୁନୁ, ଅନ୍ୟ ସାହାଯ୍ୟ ଲୋଡୁଛୁ, ପୁଣି ଯୋଦ୍ଧା ପାଇଁ ଆଗେ ଆସିଛୁ। ଏମିତି ଲୋକ ମରିବୁନି ଆଉ କେବେ କହ। ହଁ, କରେ କଣ ପାଇଁ ଆସିଛୁ?
ଆମେ ଘରକେ ଯିମୁ ନା ବୁଆ।
କଣ ହେଲା?
ଆମେ ଘରକେ ଯିମୁ ନା।
କଣ ପାଇଁ ଆସିଛୁ ସେ କଥା କହିଲୁନି।
ଆମେ ତ ପିଲା ନୀତି ନୁଆଲୁ।
କଣ ପାଇଁ?
ଆମେ କଲା ଯାରେ ନାତି ପୁଅ ଆଣବୁ ତାପ ମୁ ବେଲା।
ସତରେ ଆଉ ଏ ଜଙ୍ଗଲ ମଧ୍ୟରେ ନାରୀକୁ ଦେଖିଲେ କଣ ଧର୍ଷଣ କରିଯିବ?
କେଉଁଟା ତାର ନାନୀ ନେଗ?
ଏ ଟିକେ ଆଗରେ ବୋଉ କହୁଥିଲୁ, ଏଇନେ ପରିବର୍ତ୍ତନ ହେଇଯାଇଛି। ଏକ ପଛପଟ କାଇଁ ମାରିଲୁ?
ମୁଁ ମାରିନି।
ତୁ ମାରିଛୁ, ମୁଁ ଦେଖିଛି।
ମୁଁ ଭାଇ ମାରିଛି।
ଏ, ତୁ ମାରିକି ସେପଟେ ଦୌଡ଼ି ଯାଇଥିଲୁ, ନ ଦେଖିଲା ଭଳି ଅଭିନୟ କରିଥିଲି। ଏଠି ତୁ ଥିଲୁ ଆଉ ସେଠି ସେ ଥିଲା। ଏ କଣ ଖାଇବା କଣ ହେଲା?
ମୁଁ ମାରିନି, ମୁଁ ମାରିନି।
ମୁଁ କଣ ଛାଡ଼ି ଦେଇଥାନ୍ତି? ହଁ,
ମାରବା ନା ବୟସ।
ଖାଇବ ନିଶ୍ଚୟ। ହଁ, ହବ ନିଶ୍ଚୟ ଖାଇବେ। କଣ ହେଲା? କଣ ଖାଇଛୁ ରେ?
ମାର ଜରେ ବେଡ଼ା ଆବାଜ ଆସୁ। ତୁଇ ମାରୁଛୁ ତ ଫୁସୁକ ଫୁସୁକ, ଛୋଟ ଛୁଆ ପାଡୁଛି ବଲବ ପିଚି ପିଚି।
ସତରେ ତାମାନେ କଣ ମୋ ପ୍ରହାରଟା ପ୍ରହାର ପରି ଲାଗୁଛି? ତାହେଲେ ହବ ନିଶ୍ଚୟ, ନିଶ୍ଚୟ। ହଁ, ନିଶ୍ଚୟ। ତୋତେ ତୁ ଖାଇବୁ ନିଶ୍ଚୟ। ହଁ।
ର ର, ବେଶୀ ରୁବାବ କରୁଛୁ ନା, ମୁଁ ତତେ ଦଉଛି।
ହଁ, ଏଥର
ଏବେ କେମିତି ଲାଗିଲା?
ତ ଭଲ ମାଡ଼ ହେଇଛି ନା?
ଏନ୍ତା ମାଡ଼ 100 ବର୍ଷ ଖୋଜିଲା କାହିଁ? ଝିଅ ମାଡ଼ କୁଆ ପାଡ଼, ଝିଅ ମାଡ଼ ଠୁସ୍କି।
ଝିଅମାନେ ଖବର ମିଳୁଛି ନା? ତାହେଲେ ହବ ବେ, ସରି ହେବ ସବଳ ବେ, ଖାଇବ ନିଶ୍ଚୟ। ତମେ ତତେ ରାଗିବ ମଧ୍ୟ ଅଛି ନା? ତାହେଲେ ହବ ବେ, ସଲିଡ ମାଡ଼ ହବ। ଆଉ ଏଟା ହଉଛି ବିଜୟ ପ୍ରହାର। ଯିବୁ କୁଆଡ଼େ? ଖାଇବ ସବୁ ନିଶ୍ଚୟ। କଣ ଛାଡ଼ିଦେବି? ହଁ, ହବ ବେ, ହବ ନା? ହବ ତ ସଲିଡ ମାଡ଼ ହବ। ଆଉ ଏ ପ୍ରହାର ହଉଛି ବିଜୟ ପ୍ରହାର। ଭଲ ଅଛି।
ଜୟ ମା କାଳୀ।
ଏକ ଦେହରେ ବଳ ନାହିଁ, ଏତେ ଜୋରେ ପ୍ରହାର କେମିତି କରୁଛୁ ବେ? ସମ୍ଭାଳିବା ମୁସ୍କିଲ ହେଇଯାଉଛି।
ଆମେ ଯିମୁ ନା,
କଣ ଛାଡ଼ିଦେବି?
ଆମେ ଯିମୁ।
ଶଳା ଏତେ ଜୋରେ ପ୍ରହାର କରୁଛୁ, ପୁଣି ଛାଡ଼ିଦେବି? ଖାଇବ ନିଶ୍ଚୟ ବେ, ନିଶ୍ଚୟ ଖାଇବ। ଶଳା ବେ, ଖାଇବ ନିଶ୍ଚୟ। ହବ ହେଇଛି ନା? ଭଲ ହେଇଛି। ଏତେ ଜୋରେ ପ୍ରହାର କରୁଛୁ, ପୁଣି ହନୁମାନ ନା ନେତି? ହଁ, ଖାଇବ ନିଶ୍ଚୟ ବେ, ହବ ସମାନ। ଏଟା ହଉଛି ରକ୍ତ। ହବ ନା? ହବ ତ? ହନି ହନି ଖାଇ ହନି। ଆହୁରି ଦରକାର? ଆଉ ନେବୁ କି? ହଁ, ଏଥର ହାତ ଯୋଡ଼ ନିଚେ। କଣ ଅଛି କିରେ? ଆଉ ନେବୁ? ଆଉ ନେବୁ କି? ହଁ,
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଧନ୍ୟବାଦ। ନାନୀ, ଆରେ ନାନୀ,
କିଏ ତୋର ନାନୀ?
ତୁ ପୁରା ମୋ ହାତରେ ରାକ୍ଷୀ ବାନ୍ଧିଥିଲୁ ଲୋ।
ତାମାନେ ତୁମ ଦୁହିଁଙ୍କର ଭାଇ ଭଉଣୀ ସମ୍ପର୍କ ଅଛି?
ନା ନା, ସେ ମିଛ କହୁଛି।
ନାନୀ ବୋଲି ସମ୍ବୋଧନ କରୁଛି ଯେ।
ନା।
ସେ କଥା କଣ ଭୁଲି ଗଲୁ? ମୁଁ ଜାଣିଛି ତୁ କଣ ପାଇଁ ରାଗିଛୁ, ମୁଁ ଜାଣିଛି ଲୋ ନାନୀ।
କଣ ପାଇଁ?
15 ଟଙ୍କା ଦେଲି ବୋଲି ରାଗିଛୁ ନା? ଆମ ମା ଏ ବାରିରୁ ସେ ବାରିକୁ
ମା କଥା କହିଲାଣି, ତା ପାଇଁ ତ ମିଛ କହୁନଥିବ।
ନା ନା, ସେ ପୁଣି ମିଛ କହୁଛି।
ହେ ଭଗବାନ, ସତେ କଣ ମୁଁ ଦି ଜଣଙ୍କ ମଝିରେ ପଶିଯାଇଛି? ଏ ଦି ଜଣଙ୍କର ଭାଇ ଭଉଣୀ ସମ୍ପର୍କ ଅଛି?
ହେଲେ ଗଲାବେଳେ କଣ କହିକି ଯାଇଥିଲେ?
କଣ କହିଥିଲି?
ତୋତେ ମନେ ଅଛି କି ନାହିଁ, କିନ୍ତୁ ମୋର ମନେ ଅଛି ଲୋ ନାନୀ। ଆମ ମା କହିଥିଲେ ଲଚକ ମଣି ରିବିନି ଫିତା, ତୁ ଫିତା ପରେ ହେଇଗଲୁ, ମତେ ବନେଇ ଦେଲୁ।
ସାୟାର ନାଡ଼ା।
ତାମାନେ ତାଚ୍ଛଲ୍ୟ କରୁଛୁ ନା? ମା ଭଳି ଏକ ସୁନ୍ଦର ପବିତ୍ର ଶବ୍ଦକୁ ମଧ୍ୟ ଅପବିତ୍ର ସାଙ୍ଗେ ଯୋଡ଼ି ଦେଇଛୁ ନା? ଏ ଚାଲ ଦେଖୁଛି, କାହିଁ ଆସିଛୁ?
ଆଜି ମୁଁ ଯେମିତି କାନ୍ଦୁଛି, କାଲି ବି ତୁ ଏମିତି କାନ୍ଦିବୁ।
ଯେମିତି କର୍ମ କରିଛ ସେମିତି ଫଳ ପାଉଛ, କାନ୍ଦିବନି କେମିତି? ହଁ,
ଦେଖିବୁ, କାଲି ବି ତୁ ଏମିତି କାନ୍ଦିବୁ।
କହିଛି।
ଆଖିର ଜନମ କାନ୍ଦିବା ପାଇଁ
ତୁ ମିଛ କହୁନୁ, ସତ କହୁଛୁ? ହେ କଣ
ମଲା ଯାଏ ତାର ଦୁଃଖ ସରେନି। କେତେ କନ୍ଦାବୁରେ ଶିଶିର ମାଝି, କେତେ କନ୍ଦାବୁରେ ମୁସ୍କାନ ମାଝି।
ତମେ ଯାହା ନାହିଁ ତାହା କହିଛୁ ନା? ଏ ଯଦି ମୁହଁ ବୁଲେଇକି ଦେଖିଛି ତାହେଲେ ମୋ ଠାରେ କେହି ଖରାପ ହେବେନି। କଣ ଭାବିଛୁ ବେ? କେତେବେଳେ ଲଜ୍ଜା କମ ରିବିନ ଫିତା, କେତେବେଳେ ପୁଣି କଣ କରୁଛି? ଯଦି ପୁଣି ଆସେ ତାହେଲେ ନିଶ୍ଚୟ ନିଶ୍ଚୟ ଜୀବନ ନେଇକି କହିଛି ମରିବ ସାର୍, ନିଶ୍ଚୟ ମରିବ ବେ, ନିଶ୍ଚୟ ମରିବ।
ଏ ଚୋର, ଏ ପୋଡ଼ ଚୋର, ଏ ଘୁଲି ଚୋର, ଏ ଆଲୁ ଚୋର।
କଣ ବା କଣ କହୁଛି? ପାଗଳ ହେଇଯାଇଛୁ ପୁଣି ବିଜୟ କେବେ କଣ କରୁଛୁ?
What is the name?
ହଁ, Bijay.
Bijay.
ହଁ, ବିଜୟ।
Myself Salu.
କଣ କରିବୁ?
ଖୁଏ ଦେବି ଆଲୁ,
ପାଗଳ ଭାଇଛୁ ମତେ
ହେଇଯିବୁ ଭାଲୁ। ଯେବେ ଯଦି ବିହା ହେବୁ ବୁଟକି ଚେଚ, ଯଦି ପିଲା ଛୁଆ କେନ୍ତା ଟାଙ୍ଗରିଟା ହବା, କେନ୍ତା ଦାଁତ ନେଇଥିଲା, କେନ୍ତା ବାଲ ନେଇଥିଲା।
କାହା କବେ ଅଭିଶାପ ଦଉଛୁ? ଏ ଅଭିଶାପ ଦଉଛୁ ମତେ? ଅଭିଶାପର ଫଳ ନେଇକି ଯାଏ। ରଖୁଛି, ଏ ରଖୁଛି।
You shut up ଦୋତା।
ମୋ ଆମ ଘରେ କି ପାଠ ପଢିଛି, ସବୁ ଭାଷା ଜାଣିଛି, କିନ୍ତୁ ମୁଁ ତ ପ୍ରଶ୍ନ ଉତ୍ତର ଦେବାକୁ ବାଧ୍ୟ ନାହିଁ।
ଏ ଶାକଚୁନ୍ନି
କରେ ମୁଁ ଏତେ ଯାହା କରୁଛି ପୁଣି ୟାଙ୍କ କରିବା। ରଖୁଛି, ଏ
ରିଗାନି କଟାକ ବୟା ପିଲା ମୁଇ।
କଣ କରିବୁ? କଣ କରିବୁ ତାହେଲେ ତୁ? ହଁ, କଣ କରିବୁ?
ଦେখ ରିଗାନି କଟାକ।
ରାଗିଲେ ତୁ କଣ କରିବୁ? ମତେ ରାଗିଲେ କଣ କରିବୁ? କଣ ବସ୍ତ୍ର କେ କଣ ଏମିତି ଫୋପାଡ଼ି ଯାଏ? ନେଇକି ଯା ସାଙ୍ଗେ ନେଇକି କେବେ ପାଗଳ କଣ?
ଆମର ପେଟ ଆମର ଇଚ୍ଛା, ତମେ ବି ଢୁଳା ପେଟ ସିଲା ତ ଏନ୍ତା।
ସତରେ ଇଚ୍ଛା ତ ଚାହୁଁଛୁ? ଏ ଇଚ୍ଛାର ଫଳ ଦିଟା ନେଇକି ଯା ତାହେଲେ। ଏ ରଖୁଛି।
ତୋର ବୟସ ବୁଡ଼ିବ, ତୋର ପିଲା ଛୁଆ ବୁଲା ହେବେ,
ବିଚାର ପୁଅ କଣ କରୁছে?
ତୋର ପିଲା ଛୁଆ ଭିକ୍ଷା ମାଗିବେ।
ରାଜପୁତ୍ର ପୁଣି ଭିକ ପାଗଳ।
You shut up ସିଗନ କା।
କଣ କିରେ? ଯାହା ନାହିଁ ମୋ ତାକୁ ଚେକ୍ ରଖ, ଚେକ୍ ରଖ।
ଏ ଚିନୁକର ମାଛ, ଚିନୁକର ମାଛ।
ପୁଣି ମୁଁ ଏ ରଖ ଚେକ୍।
ଏ ଚାଲେନ୍
କଣ ଚେକ୍? ଏ ରଖ, ଏ ରଖ ଚେକ୍।
আমার ପড়ା ଆଡ଼େ ଆ, ପିଲାକେ ଘାସରା ବି।
କଣ କରିବୁ? ସତରେ ଏ ରଖ ଚେକ୍, ନିଶ୍ଚୟ ଯିବି।
ଏ ଚିକେନ ଲାଲା।
ସତରେ? ହଁ, ପୁଣି ଏ ରଖ।
ପ୍ରିୟ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ଥିବା।